Hello guys, Jay Jagannath, welcome to my new vlog. ମୁଁ ସକାଳୁ ସକାଳୁ ପଳେଇ ଆସିଥିଲି ରାଜାଙ୍କ ଘରୁ, କେଉଁଠିକି ନା ଘରୁ ଟିକେ କାମ ଥିଲା। ସକାଳୁ ସକାଳୁ ଭୋରୁ ଭୋରୁ ପଳେଇ ଆସିଥିଲି। ଅବିକା ହେଇଗଲାଣି ଟାଇମ୍ 10ଟା ପାଖାପାଖି। ମୁଁ ଅବିକା ଯାଉଛି ବାଟରେ, ପାଖାପାଖି ହେଇଗଲାଣି। ଅବିକା ଏଇଠି ଅଛି ଏଇ ଜାଗାରେ, କିନ୍ତୁ ଏ ନଦୀରେ ପାଣି ନାହିଁ, ପୁରା ହରାଭରା ଜଙ୍ଗଲ। ଏଠି ଗାଈ ଗୁଡ଼ାକ ଚରୁଛନ୍ତି ମଝିରେ। ଆଉ ଏମିତି କିଛି ଅଛି ପାଣିପାଗ। ମୁଁ ସୂର୍ଯ୍ୟଙ୍କ ଗାଡ଼ି ନେଇକି ଯାଇଥିଲି। ସୂର୍ଯ୍ୟଙ୍କ ଗାଡ଼ି ହେଉଛି ଏଇଟା। ସୂର୍ଯ୍ୟ ସମସ୍ତେ ଶୋଇଥିଲେ, କେହି ଉଠି ନଥିଲେ। ମୁଁ ଆଗତରେ ବାହାରିକି ପଳେଇଥିଲି। ଏପଟେ ବି ହରାଭରା ଜଙ୍ଗଲ, ଗାଈମାନେ ସବୁ ଚରୁଛନ୍ତି। ଆଉ କ'ଣ ଟାୱାର ଫାୱାର ଅଛି। ପାଗଟା କିନ୍ତୁ ମସ୍ତ ଅଛି ୟାର। ଏପଟେ ଗାଡ଼ି ଯାଉଛି, ଏପଟେ ବି ପାଣି ନାହିଁ, କାଁ ଭାଁ ଅଳ୍ପ ଟିକେ ଟିକେ ପାଣି ଅଛି। ଏ ହରାଭରା ଜଙ୍ଗଲ, ମସ୍ତ ପାଗ। ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପଳେଇବା। ତ ମୁଁ ସକାଳୁ ସକାଳୁ ପଳେଇ ଯାଇଥିଲି ଆଉ ମୁଁ ସମସ୍ତେ ଶୋଇଥିଲେ, ସେଥିପାଇଁକା ଆଉ କାହାକୁ ମୁଁ କହିପାରିଲିନି। ମୁଁ ଯାଉଛି ଟିକେ ଘରେ କାମ ଅଛି, ସାରିକିନା ଆସିବି ବୋଲି। କାହାକୁ ଯେହେତୁ ନ କହିଛି, ସମସ୍ତେ ମୋତେ ଫୋନ୍ କରି ପଚାରୁଛନ୍ତି, କୁଆଡ଼େ ଗଲୁ ସକାଳୁ ସକାଳୁ, ତୋତେ ଆମେ କିଛି କେଉଁଠି ପାଉନୁ। ଏଇ ଜାଗାଟା ୟାର ମସ୍ତ ଲାଗେ, ଏଇ ଜାଗାଟା ମସ୍ତ ଲାଗେ। ଯେଉଁ ଜାଗା ପୁରା ସୁନସାନିଆ ରୋଡ଼, ଆଉ ରୋଡ଼ ବି ମସ୍ତ ଚକାଚକ। ଏପଟେ ଜଙ୍ଗଲ, ଏପଟେ ବିଲ, ପାଣି, ମସ୍ତ ପାଗ, ହରା ଭରା ଜଙ୍ଗଲ, ମସ୍ତ ଲାଗେ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ରାସ୍ତା ତ ପୁରା ଚକାଚକ। ଏଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗେ। ଏଇ ଜାଗାରେ ମୁଁ ସବୁବେଳେ ରୁହେ। ଆଗେ ଛାଇ ଜାଗା ବି ରହୁଛି। ଏମିତି କିଛି ଅଛି, ମାନେ ବି ଚରୁଛନ୍ତି। ମସ୍ତ ମସ୍ତ, ବଢ଼ିଆ। ସେଠି କ'ଣ କରୁଛୁ? ହଁ, ଘର ବନେଇ ପାରିବୁ ଟି? ହଁ, ବନଉଛି ପଡୁ ଘର। ବନା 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 ବନା। ତା ଝରକା ଅଛି ଏଇଠି। କେଡ଼େ ବଡ଼ ଘର ହବ? ବଡ଼ ଘର। ଟିକେ ଚୁଟି ଫୁଙ୍କିଲୁ, ଫୁଙ୍କୁନି ଟିକେ, ଫୁଙ୍କୁନି ଟିକେ। ବାସ୍ ବାସ୍, ହଁ ବାସ୍। ଏମିତି ତ ଆଉ ଆକ୍ଚୁଆଲି ଘରଟା ଏମିତି ହବ। ତ ମୁଁ ଘରକୁ ଆସି ରାଜାଙ୍କ ଘରେ ପହଞ୍ଚି ଯାଇଥିଲି ଅଧଘଣ୍ଟା ହବ। ପକ୍ଷୀଟା ବଇଛି ରେ ତାର ଉପରେ, ସକ୍ ଫକ୍ ମାରିବ ଭାଇ। ପାଗଟା ଆଜି ଖରା ଛାଇ ସବୁ ମିଶିକି। BMW total ନାହିଁ, କେବଳ ସୂର୍ଯ୍ୟ ଗାଡ଼ିଟା ଅଛି ଏଇଠି ଆଗରେ। ଇଏ କ'ଣ ପାଗ, ଖରା ପାଗ କେତେବେଳେ କେତେବେଳେ ଛାଇ ପାଗ, କ'ଣ ହେଉଛି ଠିକ୍ ଜଣା ନାହିଁ। ଘରର ଛାତଟା ଏମିତି ହବ ଦେଖ, ଏଇଟା ଲାଗିଲା, ତାପରେ ଆଉ ଗୋଟେ ଛାତ ଏମିତି ଲାଗିବ। ଏମିତି ଏମିତି ଲାଗିଲେ ଛାତ ତିଆରି। ଆଇଡ଼ିଆ ଖଟା, ଆଇଡ଼ିଆ ଆଇଡ଼ିଆ। ଛାତଟା ଏମିତି ଲାଗିବ। ଓଇ ଓଇ ଲଖୁ, କ'ଣ କିରି? Aunty, good morning.
Good morning. ଆଜି ତ ଯାଉଛ ଖାଇବାକୁ ମଟନ ଚିକେନ।
ହଁ, ଆଜି ପୁଣି ଦୋକାନ ଯିବେ?
ଯିବି, ଟିକେ ଅଛି କାମ, ଗୋଟେ ଜାଗାକୁ ଯିବି।
ଓହୋ।
ତୁ ଜାଣିଛୁ କାମ, ଏତେ କାମ ସାରିକି ଆଇବୁ।
ମୁଁ ଯାଇ ସକାଳୁ ସକାଳୁ ଯାଇ କାମଟା ସାରିଦେଇ ଯାଇଛି। ତାପରେ ଆଣ୍ଟି ଅବିକା ଦୋକାନ ପଳେଇବେ, ଆମେ ବି ପଳେଇବୁ ସିଆଡ଼େ ହୁସିଆଙ୍କ ଘରକୁ। ପୋଡ଼ୁ ଅଧା ଘର ବନେଇ ସାରିଲେ। ପୋଡ଼ୁ ବନେଇଦେଲେ ଏତିକି, ଆଉ ଅଳ୍ପ ଅଛି। ହଁ ଲକି, ଇଏ ଦେଖୁଛି ବସିକି ଘର କେମିତି ବନା ହେଉଛି। ଏଇ ଦେଖୁଛୁ, ହଇ ଦେଖୁଛି ଘର କେମିତି ବନା ହେଉଛି। ଲକି, ହ୍ୟାଣ୍ଡସେକ୍ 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 କ'ଣ ଜାଣିନାହିଁ, ଚାଟି ଦେବ ଆସିକି। ଖାଲି କହୁଛି ମୋ ସହିତ ଖେଳ।
ମତେ କହୁଥିଲେ ମୁଁ ହ୍ୟାଣ୍ଡସେକ୍ କରିଦେବି, ସିଏ କଣ କରିବ? ସେ ଶିଖିନି।
ତୁ ଶିଖିଛୁ?
ହଁ।
ହଁ?
ଏଇ ହ୍ୟାଣ୍ଡସେକ୍ କରନ୍ତି।
କେମିତି?
ଏଇଠି କୁକୁର ନେଇଦେବେ, ଏଇ ହ୍ୟାଣ୍ଡସେକ୍ କରିବେ।
ତୁ କେମିତି କରିବୁ?
ମୁଁ ଏଇଠି କରିବି।
ତୁ ବି ଏମିତି କରିବୁ?
ହଁ।
ହଁ, ଟିକେ ବନା, ଜଲ୍ଦି ବନା, କେତେ ସମୟ ଲାଗୁଛି ତୋତେ? ଯେବେ ବନେଇବ ଏ ରାଜେ କହିଲେ 200 ଟଙ୍କା ଦେବେ।
ନ ବନେଇବୁ ଯଦି ନ ବନଉ, ଚକୋଲେଟ୍ ଖାଇପାରିବୁନି। ବନା ବନା ବନା, ଜଲ୍ଦି ବନା। ପୁଣି ଖରା ହେଇଥିଲା, ପୁଣି ହେଲେ ଛାଇ। ମୁଁ ଭୋରୁ ଭୋରୁ ଉଠିକିନା ପଳେଇଥିଲି, ନିଦ କମ୍ପ୍ଲିଟ୍ ହେଇନଥିଲା ମୋତେ। କ'ଣ ଖାଲି ନିଦ ଲାଗୁଛି, ଆଖି ଦାବି ପକଉଛି ଖାଲି। ପରେ ସରିଲା ଘର ବନା, କିନ୍ତୁ ଘରର ଗୋଟେ ବି ଝରକା ନାହିଁ। ଆରେ, ସେ ଝରକା ପଟେ ସବୁ ପଶିଯିବେ। ହେଇ, ସେ ଝରକା ଦେ, ହଇରାଣ କରୁଛୁ। ଭାଇ ଏଠି ବସିଛନ୍ତି। ବର୍ଷା ଛାଡ଼ିଗଲାଣି ଟିକେ, ଚାଲ ଯିବା। କିନ୍ତୁ ଅବିକା ହେଇଗଲାଣି ଟାଇମ୍ 1। ସୂର୍ୟ, ପ୍ରେମ ଭାଇ, ପିକୁନରିଆ କେହି ଆସିନାହାନ୍ତି। କିନ୍ତୁ ସନ୍ଧ୍ୟାବେଳ ଖଟେଇରେ ଆମେ ଅବିକା 1 ବେଳେ ଆସି ପହଞ୍ଚି ଯାଇଛୁ। ରାଜେ, ମୁଁ, ସୁଜିତି। ସେଠି ସମସ୍ତେ ରାଜେ ଆଉ ସୁଜିତ ସବୁ ଠିଆ ହେଇଛନ୍ତି। କିନ୍ତୁ କ'ଣ କରିବା, ବର୍ଷା ଆମକୁ ହଇରାଣ କରୁଛି। ତିନି ଜାଗା ଆମେ ଠିଆ ହେଇକି ଆସିଲୁ। ଏଠି ମୋର ଓଦା ଏଗୁଡ଼ା ସବୁ। ତ ଚାଲନ୍ତୁ ଯିବା। ବସ୍, ମୋ ବସ୍ ଆଗରେ ଯାଉଛନ୍ତି ରାଜେର ସୁଜିତର। ପ୍ରେମ ଭାଇ, ପିକୁନ ଭାଇ ଆସୁଛନ୍ତି ବାଟରେ। ତ ଚାଲ ଯିବା। ସେଇ ଭାଉଜଙ୍କ ପାଇଁ ମିଠା ପଳେଇ ଆସିଲା। ରାଜହରି ଆଗରେ ଯାଉଛନ୍ତି, ଆମେ ଏବେ ଯାଏଁ ପହଞ୍ଚିନା, ଆହୁରି 3 କିଲୋମିଟର ପାଖାପାଖି ରହିଲେ। ଆଉ ପ୍ରେମ ଭାଇ, ସୁରେଇ, ପିକୁନ ସେମାନେ ଫୋନ୍ କରିଥିଲେ, ଯେଉଁ ପହଞ୍ଚି ସାରିଲେଣି କୋଉଠି। ତ ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ। ମିଠା ଫିଠା କିଣିକି ନେଲା ବେଳକୁ ଡେରି ହେଲା। ଚାଲ, ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା। ଫାଇନାଲି ବାଟ ପାଇଲୁ, ଏଇପଟେ ଆମେ ଯାଉଛୁ। ସେ କାହିଁକିନା ସମ୍ ହସ୍ପିଟାଲ ପାଖରେ ରହୁଛନ୍ତି। ରାଜଙ୍କ ଘର ପାଖରୁ ତାଙ୍କ ଘର ହେଉଛି 21 କିଲୋମିଟର। ସେଥିପାଇଁ ଆମକୁ 21 କିଲୋମିଟର ଆସିବାକୁ ପଡ଼ିଲା। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍, ସେଥିପାଇଁ ବାଟ ଜାଣି ହେଉନି। ପିକଅପ୍ ପାଇଁ ଆସିଲେ, ଗାଡ଼ି ଏଠି ଥୁଆ ହେଇଛି ସୁରସିଂଙ୍କର। ପିକଅପ୍ ପାଇଁ ଆସିଲେ, ଲାଷ୍ଟ ତଳକୁ ଏତେ ଉପରକୁ ଓହ୍ଲେଇକି ଆସିଲ। ହଁ।
ଆସିବା, କଣ କରିବା, ଭାଇମାନେ ଆସିଛନ୍ତି, ଆସିବା ବାଧ୍ୟ।
ଆଉ ଏତେ ଯିବା କି?
ହଁ।
ହଁ, ଏ ଥଣ୍ଡା ଏକୁଟିଆ ଏକୁଟିଆ ପିଇ ଦଉଛୁ। ଆଉ ଆସନ୍ତି।
ଦୋକାନ ଖୋଲିବୁ କି ଆସିକି?
ରେଇ, କ'ଣ ଦେଖୁଛ? ରିଲ୍ କରିଛନ୍ତି, ଖାଲି ସେଇଆକୁ ଦେଖୁଛନ୍ତି ପକେଇ।
ଆରେ, ଭଲ ହେଇଛି ନ ହେଇଛି ସେଇଟା ଦେଖିବାର ନା।
ଭଲ ହେଇଛି। ତମେ ତ ଶାହରୁଖ ଖାନ ସୂର୍ୟା, ଓଡ଼ିଶାର ଶାହରୁଖ ଖାନ। ଆଉ ହସୁଛନ୍ତି, କିନ୍ତୁ ପାଟିରେ ହାତ ଦେଇ ହସୁଛୁ ନା? ହୁଁ, ତପନେ କେମିତି ବାଉଳେଇ ହୁଅନ୍ତି?
ନା, ତା କଣ ନା ପୁଣି ଭାଇରାଲ ହେଇଯିବ ତା ବାଉଳିଆ।
ତପନେ ସତରେ ବାଉଳେଇ ହୁଅନ୍ତି ରାତିରେ?
ହୁଏ ବା, ପଚାରନ୍ତୁ।
ହଁ।
ପଚାରି ସେ ଏଇନା ଗୋଟେ ଦେଖେଇଦବ, ଗୋଟେ କୋଉଠି ଶିଖି ଯାଇଛି କଣ, ଖାଲି ଦେଖେଇ ଦଉଛି।
ସାଙ୍ଗେ ସାଙ୍ଗେ କଥା ବୁଲେଇ।
ତପନ, କଣ ଗୋଟେ ଶିଖିଛୁ, ଗୋଟେ କଣ ଏମିତି କରିକି କଣ ଦେଖେଇ ଦଉଛୁ ଆମକୁ ସବୁ।
ବୁଲୁ ମିଟିଗଲା। ସୁରେଇ ସେଠି ଟିଭିରେ ଚାଲିଛନ୍ତି, ଏଠି ବଇଛନ୍ତି।
ଏଇ ଲୋକକୁ ଦେଖ।
ଏଇ ଲୋକକୁ ଦେଖ।
ଏଇ ଲୋକ ଦେଖ, ଟିଭିରେ ଦେଖାଯାଉଛି କେମିତି, ଏଠି ଦେଖାଯାଉଛି କେମିତି।
ବାସ୍ ବାସ୍।
ତାମାନେ ଇଏ ଜାଣି ଶୁଣିକି ଭିଡିଓରେ ଚଷମା ପିନ୍ଧୁଛନ୍ତି।
ହଁ।
ପିନ୍ଧୁନାହାନ୍ତି।
ଦିନରେ ତମେ ଚଷମା ପିନ୍ଧୁଛ, କାଇଁ ପିନ୍ଧୁଛ?
ନଜରଟା ଚାରିଆଡେ ବୁଲେଇବା।
ଲାଜେଇ ଯାଉଛନ୍ତି ସୁରି, ଲାଜେଇ ଯାଉଛନ୍ତି।
ନିଜ ବ୍ଲଗ ବସି ଦେଖିଲେ ଲାଜ ଲାଗେ? ମୋ ଭଳିଆ ଲାଜ ଲାଗିବ। ଆଉ ଗୋଟେ ଦେଖୁନୁ, ତାର ତ ପାଟି ଖୋଲୁନି। ତାର ଟ୍ରେନ ଷ୍ଟେସନ ଯୋଉ ଲାଗି ଲାଗି ଛାଡେନି।
ମନ ହେଇছে କଣ ହଉଛନ୍ତି ଦେଖୁନୁ, ଦେଖୁନୁ କଣ ହଉଛନ୍ତି।
ଏଇ କହିବ ପା, ସେ ଗୋଟେ ଶିଖିଛି କଣ ନୂଆ।
ପଳେଇ ଆସିଲା ମସରୁମ, ପନିର, ଡାଲି, ଆଇଁଷ ଚାଲିଛି ଆଉ।
ତ ଉଡ଼ିବ।
ଉଡ଼ିବ।
ଉଡୁଛି ତ।
ଉଡୁଛି। ଲୁଚିକି ଖାଉଛନ୍ତି, ଲୁଚିକି। ଖୁସି। ପ୍ରେମ ଭାଇଙ୍କର ସରୁନାହିଁ, ପ୍ରେମ ଭାଇଙ୍କର ସରୁନାହିଁ ବା।
ତସ୍କର ବାଲା, ତମେ 200 ଗ୍ରାମ ମଟନ ଖାଇଦବ, ସେ କହିବେ 1.5 କିଲୋ ଖାଇଗଲେ, ଆମ ସାମ୍ନାରେ ଆମେ ଦେଖିଛୁ।
ଆମ ସାମ୍ନାରେ ଦେଖିଛୁ। ହେଇ କଣ୍ଟା ଆଣିକି, ଆଟା କଣ୍ଟା ଆଣିକି ତମ ପାଖରେ ପକେଇଦେବେ।
କେଜି ଖାଉଛନ୍ତି ପ୍ରେମ ଭାଇ, ପ୍ରେମ ଭାଇ।
ତୁ 2-3 ପିସ୍ ଖାଇଦବୁ, ସେ କହିବ
ଜାଣିକି ଜାଣିକି ଲଗେଇଦେବେ।
ତମେ ତ ଆର ସବୁ ଖାଇଥିବ, ମୁଁ ଜାଣିଛି।
ନ୍ୟୁଜ ବାଲା ଶୁଣ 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 ଶୁଣ, ସେ ନ୍ୟୁଜ ବାଲା କଣ ପାଇଁ କହିଲ?
ସୁଜିତ କୋଉ ସାଧା ପାଇଥାନ୍ତା ଖାଇବା। ମୁଁ ଦେଖିଲି ପିଲାଟା ମଟନ ଖାଉନି, ମୁଁ କହିଲି କଣ ମୋର ବି ଖାଇବାର ଅଛି ନା।
ହଁ।
ସତ କଥା।
ସେ ଏଇଟା ଠିକ, ଏଇଟା ଠିକ। ହଁ।
ମୁଁ କହିଲି ପିଲାଟା ମଟନ ଖାଉନି, ତାକୁ ସାଧା।
ଆରେ ଶୁଣ ଶୁଣ, ମୁଁ ତସ୍କର ନ୍ୟୁଜ କଥା କହୁଛି।
ଯୋଉ ନ୍ୟୁଜ ବାଲା କଣ ରହିଥା ଟିକେ ଖାଇବା।
ଆଣିଥିଲେ, ପେଟର ଜାଗା ନାହିଁ ଆଉ, ଟୋଟାଲ ପିଇ ହବନି। ଏ ପୁରା ଗ୍ଲାସ ଗ୍ଲାସ ତମେ ପିଇବ ନାହିଁ, ଆଉ ପେଟରେ ଜାଗା ନାହିଁ।
ଜାଗା ନାହିଁ, ଦେଇଦେ।
ହଁ, ତମେ ତ ମନା କରିବନି ଜମା, ଜାଣିଥିଲି।
ଦେଖୁନୁ, ଅଧା ହେଇଗଲାଣି।
ଅଧା ହେଇଗଲାଣି।
ଯୋଉ ବ୍ଲଗ ଜାଗା ନାହିଁ।
ଦେଖୁନ, ଜାଗା ନାହିଁ ସତ।
ଗୋଟେ ଖାଇନି ଚୁଙ୍ଗୁଡି।
ତମେ ଖାଇନ? ଆଉ କିଏ ଖାଇଲେ ସେଗୁଡ଼ା ସବୁ?
ଟିକୁନୁ।
ଏ ଯୋଉ ଚୁଙ୍ଗୁଡି ଭଳିଆ ମୋଡ଼ିକି ବସି ଦେଖୁ।
କଣ ଲାଗିଲା? ପଳେଇ ଆଇଲୁ। ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ। ରାସ୍ତାରେ ସମସ୍ତେ ଚାଲି ଚାଲି ଯାଇ।
ରାସ୍ତାରେ ଆମେ ସମସ୍ତେ ଚାଲି ଚାଲି ଯାଉଛୁ ଆଉ ଭୟଙ୍କର ଖାଇବା ହେଲା।
କାହିଁ ଚାଲି ଚାଲି ଯାଉଛ? ହଁ, ପେଟ ଆଉ ଉଠୁନାହିଁ।
ତାପରେ ଏବେ ଆମେ କୋଉଠି ବାହାରି ଯିବୁ ନା ଶହୀଦନଗର। ଶହୀଦନଗରରୁ ତାପରେ ଆମେ କୋଉଠି ଯିବୁ? ଘୋଷ୍ଟ ଲୋକେସନ। ଆଜି ଆମର ଲୋକେସନ ଅଛି।
ଆଜି ଲୋକେସନ ଅଛି ତମର? ହଁ, ମୋ ସହିତ ଯିବ? ଚାଲୁନ।
ଆଉ ଚାଲୁନୁ।
ଏ ଛୁଆଙ୍କ ଭଳିଆ ଲାଗୁଛି ଏଇ ହେଲମେଟ ପିନ୍ଧିଲା ବେଳକୁ। ଏ ଛୁଆଙ୍କ ଭଳିଆ ଲାଗୁଛ ବା।
ମୁଁ ସବୁଠୁ ଛୋଟ ପା।
ସବୁଠୁ ଛୋଟ, ସମସ୍ତଙ୍କଠୁ ଛୋଟ ତମେ।
ହଁ।
ଆଁ? ସିରିଆଇ ସିରିଆଇ, ପ୍ରେମ ହେଉଛି ସମସ୍ତଙ୍କଠାରୁ ଛୋଟ।
ହଁ, ଆମ ସାନ ଭାଇ ବା।
ସମସ୍ତଙ୍କ ଠାରୁ।
ସାନ ଭାଇ ଆମର।
ଚାଲୁନ, ନେଇକି ଯାଅ, ମୁଁ ଯିବି କେମିତି?
ତମେ ଚାଲୁନ ମୋ ସହିତ।
ହଁ, ଚାଲ।
ଚାଲ। ପିଇ ସାଇଲେଣି? ହଁ।
ଚା ଆଉ ଟିକେ ଅଛି, ମୁଁ ପିଉଛୁ ବସିକି।
ଏ ଖାଲି ତ ତମେ ଚା ନହେଲେ ହବନି ଆଉ।
ଆରେ, ମୁଁ ଏଡିଟ୍ କରୁଛି, ଚା ଟିକେ ପିଇଲେ ମୁଣ୍ଡଟା ଟିକେ
ମୁଣ୍ଡ ଠିକ ହବ। ତମ ଚାହାଣୀ।
ଖାଲି ତ କନ କନ।
ଖାଲି ତ କନ କନ। ଏ ଜାଣିଲ, ସୂର୍ଯ୍ୟଙ୍କୁ ରିଲ୍ ଆସୁନି ହେଲା।
କଣ ପାଇଁ?
ମୁଁ କହୁଛି ଶୁଣୁନ, ସୂର୍ଯ୍ୟଙ୍କୁ ରିଲ୍ ଆସୁନି, କିନ୍ତୁ ରିଲ୍ କରିବେ ବୋଲି ଖାଲି କନ କନ।
ଆମ ଗ୍ରୁପର ସବୁ ଖାଲି ହାଁ ହାଁ।
ଖାଲି ହଁ। ସେ କିଏ ଲାଇନରେ?
ଲକ୍ଷ୍ମଣ।
ଲକ୍ଷ୍ମଣ, ଓହୋ।
ମୁଁ ଏକା ବସିଲେ
ଯେ କଣ? ହଁ, ଖାଲି ହଁ। ପ୍ରେମ, ମୁଁ ଯାଉଛି।
ପେଟରେ ଜାଗା ନାହିଁ, ଖାଇଦିଆ ହେଇଛି।
ମୁଁ ଯାଉଛି, ମୋ ଜାଗା ନାହିଁ ମତେ।
ଆସିବେ ତ ମୁଁ ଯିବି କେମିତି?
ସେ ଆଉଛନ୍ତି ବା।
ଆଚ୍ଛା।
ହଉ, ରହିଲି।
ହଁ।
ଦେଖା ହବ ସନ୍ଧ୍ୟାବେଳକୁ। ଟାଇମ୍ ହେଲାଣି ସନ୍ଧ୍ୟା 8ଟା 9ଟା ପାଖାପାଖି ହେଇଗଲାଣି। ଅବିକା ରାଜର ମୋର ଆସି ଘରେ ପହଞ୍ଚିଲୁ। ଆଉ ପିକୁନ, ସୁରେଇ, ତପନ ଭାଇ ସମସ୍ତେ ସିଆଡ଼େ ରହିଲେ ତପନ ଭାଇ ଘରେ। ମୁଁ ଆଉ ରାଜା ଆସିଲୁ ଘରକୁ। ଟିକେ ଆଜି ବହୁତ ଖାଇଦେଇଛି, ଏବେ ରେଷ୍ଟ ନେବା। ଆଉ ଭାଇମାନଙ୍କ ମଜାମସ୍ତି ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ବ୍ଲଗ୍ଟା ଷ୍ଟେଟ୍ ନେଇକରି ଦେଖିବେ ଆଉ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଟାଇମ୍ ହେଲାଣି, ଯିବା ଶୋଇବା, ଟିକେ ରେଷ୍ଟ ନେବା। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ଧମାକାଦାର ବ୍ଲଗ୍ରେ। ରହୁଛି, ବାଏ।